ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଉଷା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଉଷା ଦୀପକୁ। ସମସ୍ତଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୂଜାପୂଜି ମୋର ସରିଯାଇଛି। ଗାଧୋଇ ପାଧୋଇ ପୁରା ରେଡ଼ି ମଧ୍ୟ ହେଇଯାଇଛି, ଦେଖିପାରୁଥିବେ। ଆଜି ସଫାସଫି ଥିଲା, ତ ସଫାସଫି କାର୍ଯ୍ୟ ମଧ୍ୟ ସମାପ୍ତ ହେଇସାରିଛି। ସବୁ ସକାଳର କାମ ସରିଯାଇଛି। ବର୍ତ୍ତମାନ ବ୍ରେକଫାଷ୍ଟ କରିବା। ସତ୍ୟ ତାଙ୍କର ସେପଟେ ରୁମ୍ରେ ଯାଇକି ଖେଳୁଛନ୍ତି। ସତ୍ୟର ପାପା ଯାଇଛନ୍ତି ମାର୍କେଟକୁ ଆଣିବା ପାଇଁ, କ'ଣ ମାଛ ଫାଛ କ'ଣ ଆଣିବେ ବୋଲି ଯାଇଛନ୍ତି। ନେଇକି ଆସନ୍ତୁ, ଦେଖିବା କ'ଣ ଆଣୁଛନ୍ତି। ସତ୍ୟର ଖେଳ ଚାଲିଛି। କ'ଣ ହେଉଛି? କ'ଣ ଘଣ୍ଟି କୁଆଡ଼େ ନେଇଥିଲୁ? Ambulance, ambulance. ସତ୍ୟର ପାପା ପଳେଇଲେ ଏଠି। କ'ଣ ଆଣିଛ ବା? ଚିଙ୍ଗୁଡ଼ି। ଆଉ ଗୋଟେ କ'ଣ ପଶି ଦେଖାଯାଉଛି? ଦହିବରା। ବାପରେ, ଏତେ ଗୁଡ଼ା କିଏ ଖାଇବା?
ଦି ଜଣ ଖାଇବା।
ଦି ଜଣ ଖାଇବା। ଧନ, ଘଣ୍ଟି କ'ଣ ହଉଛି? ଘଣ୍ଟି କ'ଣ ହଉଛି?
ପୂଜା କରୁଛି।
ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ରେକଫାଷ୍ଟ କରିନେବା। ଦହିବରା। କ'ଣ ଖାଇବ? କ'ଣ ହେଲା? କ'ଣ ହେଲା? ବାଜିଲା? ସେମିତିଆ ଦୌଡ଼ିଲେ ଦୌଡ଼ିଲେ, ସବୁବେଳେ ମନା କରି ଦୌଡ଼ିଲେ।
ମୁଁ ଗୋଟେ ଚାଲିକି ଯାଇଥିଲି।
ଚାଲି ଯାଇଥିଲି। ଓହୋ, ନା ସେ
କଣ କି ଆଖି ଅଛି ଟି? ଅଛି ନା ଅଛି ଅଛି ନା ନାହିଁ? ଆଖି ଅଛି ନା ନାହିଁ? ଅଛି ଟି? ଆଉ ଯଦି ଅଛି ତାହେଲେ ଦେଖା ହଉନି ଖଟଟା ପଡିଛି ବୋଲି ତୁ ଏଡେ ଜୋରରେ ପିଟି ହେଇକି, ଘଷି ହେଇକି ଲୁଲୁ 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 ଏମିତି ହେଇକି କଣ ଯାଉଛୁ? ଆରେ ପାଗଳ।
ନା ଆଇଲୁ ନା, ସକାଳୁ ପୋର ବଦମାସ ନା। ରୁହ। ଦେଖିପାରୁଥିବେ ଫ୍ରେଣ୍ଡ, ବର୍ତ୍ତମାନ ଦହି ଉଜୁଡ଼ା ହେଉଛି। ତାର ଲାଗୁଛି ଗୁପଚୁପ।
कैसा लगा गुपचुप?
हम्म?
कैसा लगा?
अच्छा लगा।
ଦହିବରା, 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 ବିରି ବରା, ଦହିବରା ନୁହେଁ, ବିରି ବରା।
ଦହିବରା।
ବିରି ବରା।
ଦହିବରା।
ନା ନା, ବିରି ବରା।
ଦହିବରା।
ଦହିବରା। କେମିତି ଜାଣିଲ? କେମିତି ତମେ
ଦହିବରା।
କେମିତି ଜାଣିଲ?
ଦହିବରା।
ହଁ, ସେ ଦହିବରା ଯେ, କେମିତି ଜାଣିଲ ଏଇଟା ଦହିବରା ବୋଲି? କେମିତି? କେମିତି?
ଫ୍ରେଣ୍ଡସ୍, ଦହିବରା ଆସନ୍ତୁ ଖାଇବା ସାଙ୍ଗ ହେଇକି। ଟେଷ୍ଟି ଟେଷ୍ଟି ୟମି ୟମି ଦହିବରା ସକାଳୁ ସକାଳୁ ବ୍ରେକଫାଷ୍ଟରେ।
ଖାଇବ ନବ।
ଏଠି ଦହି ପାଣି ବଢ଼ା ହେଇକି ରହିଯାଇଛି, ଦେଖିପାରୁଥିବେ। ଖାଇଲା ପରେ ପିଇବା। ରେଡ଼ି ହେଇଯାଇଛି ପୁରା ବ୍ରେକଫାଷ୍ଟ। କେତେ କେତେ ସୁନ୍ଦର ଦେଖାଯାଉଛି ଦହି ପାଣି। ସତ୍ୟର ପାଟି ବନ୍ଦ ନାହିଁ, ଖାଲି ଚିଲେଇବ। ଓହୋ, ମୋର ପାଣି ଆସିଯାଉଛି ପୁରା।
ଦହି ପାଣି ପିଉଛି ଦେଖ।
ଆହା, ଶାନ୍ତି, ପୁରା ଟେଷ୍ଟି ଟେଷ୍ଟି, ରାଗ ରାଗ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଚିଙ୍ଗୁଡ଼ି ଆଳୁ କଷା ହେଇଗଲା। Wow. ବର୍ତ୍ତମାନ ଅଳ୍ପ ଟିକେ କଷିଦେବା, ଯେମିତି ମସଲା ଗୁଡ଼ା ତା ଭିତରକୁ ଟିକେ ଯିବ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ରୋଷେଇ ସରିଯାଇଛି। ଚିଙ୍ଗୁଡ଼ି ଯେଉଁ ଆସିଥିଲା, ଚିଙ୍ଗୁଡ଼ି ରୋଷେଇ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଚିଙ୍ଗୁଡ଼ି। ସେଠି ଆହୁରି ରହିଛି ପାମ୍ପଡ଼, ତା ସହିତ ପିଆଜ ଆଉ ଲେମ୍ବୁ, ରସୁଣ, ଲଙ୍କା। ସତ୍ୟ କ'ଣ ଖାଇବ?
ମୁଁ ଘରକୁ ରଖିଦେ ଫଟୋ।
ହଁ, ଫଟୋ ଦେଖେଇବି। ଗୋଡ଼ କ'ଣ ହେଇଛି? ପଡ଼ିକି ଛିଡ଼ି ଯାଇଛି, ହାମୁଡ଼ିକି ପଡ଼ିଗଲ। ବର୍ତ୍ତମାନ ସବୁ ଖାଇବା। ହଁ, ଗୋଡ଼, ସତ୍ୟର ଗୋଡ଼ ଦେଖନ୍ତୁ ଖଣ୍ଡିଆ ହେଇଯାଇଛି। ସତ୍ୟ କହୁଛି ମୋ ଗୋଡ଼ ଟିକେ ଦେଖେଇ ଦିଅ, ଗୋଡ଼ ଖଣ୍ଡିଆ ହେଇଯାଇଛି। ଏବେ କ'ଣ ଖାଇବ? ଚିଙ୍ଗୁଡ଼ି। ହଁ, ଓକେ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଖାଇବା ଚିଙ୍ଗୁଡ଼ି। ଆଉ ଭାତ ରୋଷେଇ ହେଇଯାଇଛି, ପାମ୍ପଡ଼ ଆଉ ଏଠି ଦେଖିପାରୁଥିବେ ପିଆଜ, ଲଙ୍କା, ଲେମ୍ବୁ ସବୁ ରହିଛି। ତ ଏବେ ଷ୍ଟାର୍ଟ କରିବା, ଚାଲନ୍ତୁ। କେଉଁ ଭଳିଆ ହେଇଛି ନିହାତି ମୁଁ ଜଣେଇବି ଭିଡ଼ିଓରେ। ତ ବହୁତ ଟେଷ୍ଟି ଯେହେତୁ ହେଇଥିବ, ଚିଙ୍ଗୁଡ଼ି ରୋଷେଇଟା ବହୁତ ବଢ଼ିଆ କରନ୍ତି ଉଷା। ତ ଚାଲନ୍ତୁ, ଏବେ ସତ୍ୟ ଷ୍ଟାର୍ଟ କରିଦେଲା, ତାପରେ ଆମେ ଷ୍ଟାର୍ଟ କରିବା। ତ ରହିଲୁ, ଖାଇସାରିଲା ପରେ ପୁଣି ଆପଣଙ୍କୁ ଦେଖେଇବୁ।
ବର୍ତ୍ତମାନ ଆମେ ବାହାରିଲୁ ଗୋଟେ ନୂଆ ଜାଗାକୁ, ତ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଗୋଟେ ଜାଗାକୁ ବୁଲିବା ପାଇଁ ଯିବା ପାଇଁ। ଦେଖିପାରୁଥିବେ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି, କେମିତି ଲାଗୁଛି। ତ ସତ୍ୟର ବାପାଙ୍କୁ ଦେଖିପାରୁଥିବେ ଆପଣମାନେ, ସେ ବି ରେଡ଼ି ହେଇଯାଇଛନ୍ତି। ସତ୍ୟ ବି ଆମର ଏଠି ରେଡ଼ି ହେଇଯାଇଛି। ହାଇ ଗଲା ସତ୍ୟ। ତ ବର୍ଷା ବି ଆସିଲାଣି, ଦେଖିପାରୁଥିବେ ବର୍ଷା ବି ଆସିଲାଣି ଏପଟରୁ। ଅଳ୍ପ ଅଳ୍ପ ବର୍ଷା ମାନେ ଚାରିଆଡ଼େ ଇଏ ହେଇକି ରହିଛି। ଦେଖାଯାଉ କ'ଣ ହେଇଛି। ଛତା ବି ନେଇକି ଯାଉଛୁ ଆମେ, ଦେଖିବା। ଘଡ଼ଘଡ଼ି ମାରିଲା, ଯାହା ହବ ଦେଖାଯିବ। ବର୍ଷାରେ ବି ଭିଜିବା ମଜା ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା, ଦେଖିବା କ'ଣ କେଉଁ ଜାଗା ଆମେ ଯାଉଛୁ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ହଉ ଚାଲ ଜଲ୍ଦି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ଷା କେତେ ଜୋରସେ ଆସୁଛି ପୁରା। ଆମେ ପଛ ପଛ ଦୌଡ଼ୁଛୁ, ଆମ ପଛ ପଛ ଗୋଡ଼ଉଛି ବର୍ଷା। ଜଟଣୀ ରୋଡ଼ରେ ବର୍ତ୍ତମାନ ଆମେ ଯାଉଛୁ। ଏଇଟା ଦେଖିପାରୁଥିବେ BSF camp. କେତେ କେତେ ସୁନ୍ଦର ଲାଗୁଛି ଭିଉଟା, ପୁରା ପାହାଡ଼। ଦେଖିପାରୁଥିବେ friends, ବହୁତ ବାଟ ପୁରା ଲମ୍ବିଛି, କେତେ ସାରା ଗଛ, ବହୁତ ସୁନ୍ଦର ଲାଗୁଛି।
ବର୍ତ୍ତମାନ ଆମେ ଆସିକି ଟିକେ ଏବେ ଏଠି ଭାଇଙ୍କ ରେଷ୍ଟ ନେଲୁ। ଏଇ ପାଣି ଟାଙ୍କି ଏଠି ଅଛି ସାମ୍ନାରେ, ତ ସେଠି ରେଷ୍ଟ ନେଲୁ ଟିକେ, କାହିଁକିନା ପ୍ରବଳ ଜୋରରେ ବର୍ଷା ହେଉଛି। ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି, ମନ୍ଦିର ଉପରକୁ ଯାଇ ହେବନି। ମନ୍ଦିରର ଟାଇମ୍ ଟେବୁଲ୍ ଅଛି, କାହିଁକିନା 5:30ରେ ଖୋଲିବ। ତିରୁପତି ବାଲାଜୀଙ୍କ ମନ୍ଦିର ବହୁତ ବଢ଼ିଆ ମନ୍ଦିର। ତିରୁପତି ଯଦି ବି ଯାଇପାରୁନାହାନ୍ତି, ତାହେଲେ ଏଇଠି ନିହାତି ଆସିକି ଦେଖନ୍ତୁ ଘର ପାଖରେ। ବହୁତ ବଢ଼ିଆ, ପୁରା ସୁନ୍ଦର ଦେଖାଯାଉଛି। କେତେ ବଡ଼ ଦେଖନ୍ତୁ ହନୁମାନ ମୂର୍ତ୍ତି, ଦେଖା ତ ହେଉନି ଏଇଠି, ହ୍ୱାଇଟ୍ କଲର୍ ଜଣାପଡ଼ୁନି ଆପଣଙ୍କୁ। ସାମ୍ନାରେ ଦେଖନ୍ତୁ, ସାମ୍ନାରେ ଅଛି ବାଲାଜୀଙ୍କ ମନ୍ଦିର ଆଉ ହନୁମାନଙ୍କ ମନ୍ଦିର।
ଫ୍ରେଣ୍ଡ, ଗୋଟେ ନୂଆ ଜିନିଷ ଗୋଟେ, ଏଇଟା କ'ଣ କହିପାରିବେ କି? କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ସେତିକି ତ।
ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ପୁରା।
ଇଏ ହେଉଛି ତା ମଞ୍ଜି।
ଏଇଟା ତାର ମଞ୍ଜି।
ଆପଣ ଗେସ୍ କରିକି କୁହନ୍ତୁ ଏଇଟା କେଉଁ ଫଳ?
ଏଇଟା ଗୋଟେ ତାର ଫଳ, ଶୁଖିକି ଗଳିଛି ଏଇଟା।
ଗୋଟେ ଫଟୋ ନେଇଯାଇଥ, ସେଇଠି ଅଛି ଉପରେ।
ଏଇଟା ତାର ଗଛ ଦେଖିଛ ନା?
ଗଛ ଦେଖିବା, ଆପଣ ଗଛ ଦେଖିବେ ତ ମୁଁ କହିବି।
କହିପାରିବେନି କେହି। କୁହ ଦେଖିବା, କିଏ କହିବ?
ଏବେ ସାମ୍ନାରେ ତିରୁପତି ବାଲାଜୀଙ୍କ ମନ୍ଦିର।
ଚାଲ।
କେତେ ସୁନ୍ଦର ଜାଗା। ବର୍ତ୍ତମାନ ଆମେ ତିରୁପତି ମନ୍ଦିରରେ ଅଛୁ। ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ ଦେଖିକି ଯାଆନ୍ତୁ ଥରେ କେତେବେଳେ ହେଲେ ତିରୁପତି ମନ୍ଦିର।
ଷ୍ଟେସନ ପାଖରେ ନାଇଁ?
ଶ୍ରୀ ବାଲାଜୀ।
ଶ୍ରୀ ବାଲାଜୀ।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ତାପରେ ଆସନ୍ତୁ।
ଆସନ୍ତୁ। ଶ୍ରୀ ବାଲାଜୀ ମନ୍ଦିର ବୁଲିକି ଯାଆନ୍ତୁ।
ମନ୍ଦିର ବୁଲିକି ଯାଆନ୍ତୁ।
ଆମେ ଆସିଛୁ ଏବେ ମନ୍ଦିର ବୁଲିବା ପାଇଁ।
ଆମେ ଆସିଛୁ ମନ୍ଦିର ବୁଲିବା
ଦେଖିପାରୁଥିବେ, ସାମ୍ନାରେ ମନ୍ଦିର ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି କହୁନା। ଆସନ୍ତୁ, ବୁଲିକି ଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଲେଖା ହେଇଛି ଓମ୍ ନମୋ ଭେଙ୍କଟେଶ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ ତିରୁପତି ବାଲାଜୀଙ୍କ ମନ୍ଦିରରେ ଅଛୁ। ସାମ୍ନାରେ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ କରାହେଇଛି, କେତେ ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା, ମନ୍ଦିର ଭିତରକୁ ଯିବା, ଏବେ ଦର୍ଶନ କରିବା ଠାକୁରଙ୍କର। ସାମ୍ନାରେ ରହିଛନ୍ତି ଶିବ ପାର୍ବତୀ। ସବୁଠୁ ବହୁତ ବଡ଼ ବଜରଙ୍ଗବାଲିଙ୍କର ସେ ମୂର୍ତ୍ତି ରହିଛି, ଦେଖିପାରୁଥିବେ। ଏଠି ଗଣେଶଙ୍କର ମୂର୍ତ୍ତି ରଖାହେଇଛି। ଶିବଙ୍କ ମୂର୍ତ୍ତି। ଦେଖିପାରୁଥିବେ ସାମ୍ନାରେ। ଦେଖିପାରୁଥିବେ, ମଣ୍ଡପ କରାହେଇଛି, ଠାକୁରଙ୍କର ମଣ୍ଡପ। ଏଠି ବାହାଘର ଫାହାଘର ବି ସବୁ ହେଉଛି। ଏଠି ରହିବା ପାଇଁ ବି ସୁବିଧା କରାହେଇଛି। ଦେଖିକି କେତେ ସୁନ୍ଦର ଲାଗୁଛି। ସବୁ ରୁମ୍ ୱାଇଜ୍ ଅଛି, ଦେଖିପାରୁଥିବେ। ବହୁତ ବଢ଼ିଆ ସିଷ୍ଟମ୍ କରାହେଇଛି। ଏଠି ମଣ୍ଡପ ଅଛି ଠାକୁରଙ୍କର। ଏଠି ଆରାମସେ ବାହାଘର ବି କରାଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟେ ଦିଦିଙ୍କ ସହିତ ଭେଟ ହେଇଯାଇଛି ଆମର। ଆସିଥିଲୁ ତିରୁପତି ମନ୍ଦିର, ବହୁତ ଶାନ୍ତି ଲାଗୁଛି।
ତିରୁ ମନ୍ଦିର।
ବହୁତ ଶାନ୍ତି ଲାଗିଲା। ଦିଦିଙ୍କ ସାଙ୍ଗରେ ମିଶିକି ବି ଆମେ ତିରୁପତି ବାବାଙ୍କ ବିଷୟରେ ବହୁତ କିଛି ଜାଣିଲୁ। ତ ବହୁତ ଇଚ୍ଛା ହେଉଛି ଯିବା ପାଇଁ। ଦେଖାଯାଉ କେତେବେଳେ ବାବାଙ୍କର ଡୋରି ଲାଗୁଛି। ତ ଦେଖିବା, ନିଶ୍ଚିନ୍ତ ଟ୍ରାଏ, ମାନେ ଭଗବାନଙ୍କର ଆଶୀର୍ବାଦ ଥିଲେ ନିହାତି ଯିବା। ଦିଦିଙ୍କର ସହିତ ମିଶି ବହୁତ ହି ଭଲ ଲାଗିଲା।
ସୋ ଫ୍ରେଣ୍ଡସ୍, ଦେଖିଲେ ତ କେତେ ସୁନ୍ଦର ଲାଗୁଛି ମନ୍ଦିର। ତ ଏବେ କେବେ ଆପଣଙ୍କୁ ଟାଇମ୍ ମିଳୁଛି ତ ଆସିକି ଖୋର୍ଦ୍ଧା ଷ୍ଟେସନ ପାଖରେ ଏଠି ରହିଛି ତିରୁପତି ବାଲାଜୀଙ୍କ ମନ୍ଦିର। ତ ଆସିକି ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର, ଶାନ୍ତିପୂର୍ଣ୍ଣ ଜାଗା। ଠାକୁରଙ୍କ ଯଦି ଦର୍ଶନ କରିପାରୁନାହାନ୍ତି ତିରୁପତି ଯାଇକି, ତାହେଲେ ନିହାତି ଆସନ୍ତୁ ଏଇଠି ତିରୁପତି ମନ୍ଦିର ବୁଲିକି ଯିବା ପାଇଁ। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଠାକୁରଙ୍କ ଦର୍ଶନ ବି ମିଳିଗଲା, ଯାହା ହଉ। ଆଳତି ଟାଇମ୍ ବି ଆମେ ରହିପାରିଲୁ। ଆଉ ଜଣେ ଭାଇଙ୍କୁ ବି ଦେଖନ୍ତୁ ତ, ଠାକୁରଙ୍କ ପାଖକୁ ଆସିଥିଲେ, ବହୁତ ବଢ଼ିଆ ଲାଗିଲା। ଠାକୁରଙ୍କ ବିଷୟରେ ବହୁତ କିଛି ତାଙ୍କ ପାଖରୁ ଶୁଣିବାକୁ ମିଳିଲା। ତ ଆସନ୍ତୁ କେବେ ବୁଲିକି ଯାଆନ୍ତୁ ନିହାତି। ଏଭଳିଆ ଜାଗାକୁ ମିସ୍ କରନ୍ତୁନି। ବହୁତ ପାଖରେ ଅଛି, ସମସ୍ତଙ୍କୁ ଜଣା ନାହିଁ ଏଠି ମନ୍ଦିର ଅଛି ବୋଲି। ତ ଆସନ୍ତୁ କେବେ ବୁଲିକି ଯାଆନ୍ତୁ ନିହାତି। ରହିଲୁ, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ଦେଖିପାରୁଥିବେ, ବର୍ତ୍ତମାନ ରାକ୍ଷୀ ଷ୍ଟଲକୁ ବର୍ତ୍ତମାନ ଆମେ ଆସିଛୁ। ଏବେ ଉଷା ଆସିଛନ୍ତି ରାକ୍ଷୀ କିଣିବା ପାଇଁ। ଭାଇମାନ ନନ୍ଦ, ଗୋବିନ୍ଦ, ପ୍ରକାଶ, ବିପୁନ ସମସ୍ତଙ୍କ ପାଇଁ ପଠା ହେବ। ତ ବର୍ତ୍ତମାନ ଆମେ ସେପଟେ ତ ଖୋଜି ଖୋଜିକି ପାଇଲୁନି, ତ ବର୍ତ୍ତମାନ ଆସିଛୁ ଏବେ ଏଠିକି ନେବା ପାଇଁ। ଦେଖୁଛନ୍ତି, ବହୁତ ବଢ଼ିଆ ରକମ ରାକ୍ଷୀ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ବହୁତ ସାରା ରାକ୍ଷୀ ଲାଗିଛି। ବର୍ତ୍ତମାନ ଆସିକି ଏବେ ଆମେ ପହଞ୍ଚିଲୁ। ତ ଏବେ ମନ୍ଦିର ଖୋଲା ହେଇଗଲା।
ଅଲରେଡ଼ି ବୁଲାବୁଲି ବି ହେଇଗଲା, ଜଣେ ଭାଇଙ୍କ ସାଙ୍ଗରେ ବି ଦେଖା ହେଇଗଲା, ଜୁସ୍ ଫୁସ୍ ପିଆ ହେଲା। ଏଠୁ ପାର୍ସଲ ନେଇ ପଳେଇ ଆସିଛୁ। ତ ଏବେ ଖିଆ ହେବ, ଖାଲି ରୁଟି ଜଷ୍ଟ ଉଷା ଟିକେ କରିନେବେ, ତୁରନ୍ତ ଆମେ ଖାଇକି ଟିକେ ରେଷ୍ଟ ନେବୁ, କାହିଁକିନା ବହୁତ ସମୟ ବୁଲାବୁଲି ହେଇଗଲା, ବର୍ଷା ବି ହେଉଥିଲା। ସତେ ବହୁତ ବଦମାସ କରୁଛି।
ଗଲେ ଆସିଲେ କିନ୍ତୁ ବସନି, ମଝି ସମୟଟା ମନ୍ଦିରରେ ବସିଲେ।
ବହୁତ ବଢ଼ିଆ ଲାଗିଲା ନାଇଁ କି?
ବହୁତ ସୁନ୍ଦର ମନ୍ଦିର।
ରାକ୍ଷୀ ବି କିଣା ହେଇକି ଆସିଛି ନନ୍ଦ ଗୋବିନ୍ଦ ଆଉ ସମସ୍ତଙ୍କ ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ରାକ୍ଷୀ ବି ଆଣିଛନ୍ତି ଦେଖିବା। ଏବେ ଚାଲନ୍ତୁ ଆଗ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇବା ଆରମ୍ଭ କଲୁ, ରୁଟି ତଡ଼କା। ବର୍ତ୍ତମାନ ସତ୍ୟକୁ ପାଖ ଖାଇବାକୁ ଦିଆହେଉଛି। ସତ୍ୟ ଏଠି ମିକ୍ସଚର୍ ବି ଧରିକି ବସିଛି, ମୋଦି ରୁଟି ଆଉ ତଡ଼କା ଖାଉଛି। ତ ଯାଇଥିଲୁ ଯେହେତୁ ବୁଲିବା ପାଇଁ, ବୁଲିକି ଆସିବା ପରେ ତାଙ୍କ ଦେହ ଥକା ଲାଗିଲା, ଦେହ ଭଲ ଲାଗିଲାନି, କହିଲେ ହୋଟେଲରୁ ଟିକେ ନେଇ ଆସ କ'ଣ। ତ ହୋଟେଲରୁ ଆମେ ନେଇ ଆସିଛୁ ଅଣ୍ଡା ତଡ଼କା। ବର୍ତ୍ତମାନ ଖାଇବା ଚାଲିଛି ରୁଟି ସାଙ୍ଗରେ। ଆସନ୍ତୁ ଯଦି ଖାଇବେ, ନହେଲେ ଆମେ ଏକା ଖାଇଦେବୁ, କିଛି ଅସୁବିଧା ନାହିଁ।
ନା, ଦେଖାଯାଉ।
କେଉଁ ଭଳିଆ ହେଇଛି?
ବଢ଼ିଆ ଲାଗୁଛି।
ସତ୍ୟ, କେଉଁ ଭଳିଆ ଲାଗୁଛି? ବାପରେ, ରେଡ଼ି। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ତ ଭିଡ଼ିଓଟି କିପରି ଲାଗିଲା ମୁଁ ନିହାତି ମତାମତ ଦେବେ। ରହିଲୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଉଷାଦୀପ ଚ୍ୟାନେଲକୁ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଡେଲି ଲାଇଫ୍ ଭିଡ଼ିଓ ଦେଖିବା ପାଇଁ।